ଏବେ ବି ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ମାନେ ଯଦି ବି ଆପଣମାନଙ୍କର ପାଖରେ କିଛି ବି ଫୋନପେ ରହୁଥିବ କିମ୍ବା ଆପଣମାନେ କୌଣସି ବି ଫୋନପେ ୟୁଜ୍ କରୁଥିବେ, ତାହେଲେ ଏ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଯାଏ ଦେଖିବେ, କାହିଁକିନା ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ସାମ୍ନାକୁ ଆସିସାରିଛି। ଚାଲନ୍ତୁ, ଆଜିକାର ଏ ଭିଡ଼ିଓ ଉପରେ ଆମେ ନଜର ପକାଇବା କି ଫୋନପେକୁ ନେଇକି କ'ଣ ମଧ୍ୟ ବହୁତ ବଡ଼ ଅପଡ଼େଟ୍ ଅଲରେଡ଼ି ଆସିସାରିଛି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ବି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ନିହାତି ଭାବେ ସମସ୍ତେ ଲାଇକ୍ କରିବେ। ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବେ, ଯାହାଫଳରେ ଆପଣମାନେ ସବୁବେଳେ ଲାଟେଷ୍ଟ ଅପଡ଼େଟ୍ ପାଇବେ। ପ୍ରଥମେ ଅପଡ଼େଟ୍ ଜଣାଇବା ପୂର୍ବରୁ ମୁଁ ଆପଣମାନଙ୍କୁ ଜଣାଇବା ପାଇଁ ଚାହୁଁଛି, ମାନେ ଆପଣମାନେ ସର୍ବପ୍ରଥମେ ଦେଖିପାରୁଥିବେ, ଏ ଫୋନପେ ଉପରେ RBI କଡ଼ା କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇଛି। ତ ଆପଣମାନେ ଭାବନ୍ତୁ ନାହିଁ ଯେ ଫୋନପେ ରଖିଦେଲେ କିଛି ପ୍ରୋବ୍ଲେମ୍ ହେବ ହେଲା। ତ ଏଇଠି କିଛି ବି ପ୍ରୋବ୍ଲେମ୍ ହେବନି। ମାନେ ଆପଣମାନଙ୍କୁ ଏଇ ପ୍ରୋବ୍ଲେମ୍କୁ ଦେଖିକି ମଧ୍ୟ ଚଳିବାକୁ ପଡ଼ିବ। ଯଦି ବି ଚଲେଇ ଜାଣିବେ, ଭଲ ହିସାବରେ ଫୋନପେଟି ୟୁଜ୍ କରିପାରିବେ, ତାହେଲେ ଆପଣଙ୍କ ପାଇଁ ଭଲ କଥା ହେଲା। ତ ଆଜି ଆମେ ଜାଣିବା, ମାନେ ଫୋନପେ ଉପରେ କ'ଣ ମଧ୍ୟ RBI କଡ଼ା କାର୍ଯ୍ୟାନୁଷ୍ଠାନ କରିଛି, ସେ ବିଷୟରେ ଆଜିକା ଏ ଭିଡ଼ିଓରେ ଜାଣିନେବା। ତ ପ୍ରଥମେ ଆପଣମାନେ ଦେଖିପାରୁଥିବେ ଯେଉଁ ଏ ଅପଡ଼େଟ୍ଟି କିମ୍ବା ଏ ଯେଉଁ ଆପଣମାନେ ଦେଖିପାରୁଥିବେ ରିପୋର୍ଟଟି ମଧ୍ୟ ଆସିଛି। ଏ ରିପୋର୍ଟ ଅନୁସାରେ ମୁଁ ଆପଣମାନଙ୍କୁ ଯେଉଁଟାକି ପ୍ରଥମେ ଆର୍ଟିକାଲଟି ପଢ଼ିଦେବା ପାଇଁ ଚାହୁଁଛି। ଆର୍ଟିକାଲଟି ପଢ଼ିକି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ପ୍ରଥମେ ଶୁଣନ୍ତୁ। ତ ଫୋନପେ ଉପରେ RBI କଡ଼ା କାର୍ଯ୍ୟାନୁଷ୍ଠାନ, ଜାଣନ୍ତୁ ପୁରା ଘଟଣା। ତ ଭାରତୀୟ reserve bank RBI fintech company ଫୋନପେ ଉପରେ 21 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। ପ୍ରିପେଡ୍ ପେମେଣ୍ଟ ଉପକରଣ ସହିତ ଜଡ଼ିତ କିଛି ନିୟମକୁ ଠିକ୍ ଭାବରେ ପାଳନ କରିବା ପାଇଁ କେନ୍ଦ୍ରୀୟ ବ୍ୟାଙ୍କ ଦ୍ୱାରା ଏହି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। RBI କହିଛି ଯେ ଅକ୍ଟୋବର 2023ରୁ ଥିଲା, କିନ୍ତୁ ତା ସହିତ ନିରୀକ୍ଷଣ ଏବଂ ଚିଠିପତ୍ର ଆଧାରରେ କମ୍ପାନୀକୁ ଏକ ନୋଟିସ୍ ଜାରି କରାଯାଇଥିଲା ଏବଂ କାରଣ ବୁଝାଇବାକୁ କୁହାଯାଇଥିଲା। ଫୋନପେ ଦ୍ୱାରା ଦିଆଯାଇଥିବା ଉତ୍ତର ଏବଂ ଅତିରିକ୍ତ ଦାଖଲକୁ ବିଚାର କରିବା ପରେ RBI ଅଭିଯୋଗଗୁଡ଼ିକୁ ସଠିକ୍ ବୋଲି ଜାଣିପାରିଲା ଏବଂ ଜରିମାନା ଲଗାଇଲା। ତାପରେ RBI ସ୍ପଷ୍ଟ କରିଛି ଯେ ଅନେକ ଥର କମ୍ପାନୀର ଏସ୍କ୍ରୋ ଆକାଉଣ୍ଟରେ ବାଲାନ୍ସ ପ୍ରିପେଡ୍ ପେମେଣ୍ଟ ଉତ୍ପାଦ PPI ଏବଂ ବ୍ୟବସାୟୀମାନଙ୍କୁ ଦେୟ ପରିମାଣ ଠାରୁ କମିଥିଲା ଏବଂ ଏହି ଅଭାବ RBIକୁ ସମୟ ମଧ୍ୟରେ ରିପୋର୍ଟ କରାଯାଇ ନଥିଲା। ତଥାପି ଜରିମାନା କେବଳ ନିୟମକୁ ଅନୁପାଳନରେ ତ୍ରୁଟି ଉପରେ ଆଧାରିତ ଏବଂ ଗ୍ରାହକଙ୍କ ସହିତ କମ୍ପାନୀର କାରବାର କିମ୍ବା ଚୁକ୍ତିନାମାର ବୈଧତାକୁ ପ୍ରଭାବିତ କରିବ ନାହିଁ। ଏବଂ ଏଠି ମଧ୍ୟ ଲେଖିବାକୁ ଦେଇଛି ଏବଂ ଏହି ଜାଗାରେ ଆପଣଙ୍କୁ ଜଣାଇ ଦେଇଛି। ଏହା ଉଲ୍ଲେଖନୀୟ ଯେ RBI ପୂର୍ବରୁ ଫୋନପେ ଉପରେ ଏବଂ ଏହା ଉଲ୍ଲେଖନୀୟ ଯେ RBI ପୂର୍ବରୁ ଫୋନପେ ଉପରେ ଜରିମାନା ଲଗାଯାଇଛି। ତ 2019 ମସିହାରେ ବିଦେଶୀ ପୋର୍ଟଫୋଲିଓ ଓ ନିବେଶକ FPI ସହିତ ଜଡ଼ିତ ନିୟମ ପାଳନ କରିବା ପାଇଁ 1 କୋଟି ଟଙ୍କାର ଜରିମାନା ମଧ୍ୟ ଲାଗୁ ତ 1 କୋଟି ଟଙ୍କାର ଜରିମାନା ମଧ୍ୟ ଲାଗୁ କରାଯାଇଥିଲା ଏବଂ 2020ରେ ନିୟାମକ ନିୟମ ଉଲ୍ଲଂଘନ ପାଇଁ 1.39 କୋଟି ଟଙ୍କାର ଜରିମାନା ଲାଗୁ କରାଯାଇଥିଲା। ମାନେ ଆପଣମାନେ